ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ରେମେଡ ସମାବେଶରେ ଦେଲେ ଗ୍ୟାରେଣ୍ଟି, ଯାହାର କେହି ନାଇଁ ନ ତାର ପାଶେ ଅଛନ୍ ମୋଦି। ସମକୁ ମିଲବା ପକ୍କା ଘର। ବିଜେପି ସରକାର ଓଡ଼ିଶାରେ ବିକାଶ ଲାଗି କାମ କରୁଛନ୍, ନାଇଁ ରହେ ପଇସାର ଅଭାବ। ସମ୍ବଲପୁର ଆଇଆଇଏମ୍ ର ନୂଆ ବିଲ୍ଡିଂ କେ ମୂଲ କଲେ ମୋଦି। ବସନ୍ତପୁର କ୍ୟାମ୍ପସର ମଡେଲ କେ ଭିଲ ଦେଖିଲେ। ରାଜ୍ୟ ଲାଗି 70,000 କୋଟିର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଉଦ୍ଘାଟନ, ଲୋକାର୍ପଣ ଆର ଶିଳାନ୍ୟାସ। ସୋନପୁର ଷ୍ଟେସନ ଚାଲଲା ଟ୍ରେନ୍। ସୋନପୁର ପୁରୀ ସ୍ପେଶାଲ ଟ୍ରେନ୍ କେ ମୂଲ କଲେ ପ୍ରଧାନମନ୍ତ୍ରୀ। 8 ତାରିଖ ନୁ ପୁରୀ ଠାନୁ ସାପ୍ତାହିକ ଚାଲବା ଏକ୍ସପ୍ରେସ ଟ୍ରେନ୍ ଚାଲବାର କେ ନେଇକରି ଲୋକଙ୍କର ଭିତରେ ଉଷ୍ଣାତି। କାଠପୋଲ ଭରସାନେ ନାଚି ଦେଉଲ ସାଲେଭଟା ପଞ୍ଚାୟତର ନଖଣ ଗାଁ। ପୋଲ ନାଇଁ ତ ଭୋଟ ନାଇଁ ବୋଲି ନିଷ୍ପତ୍ତି ନେଲେ ଗାଁ ଲୁକେ। ବାର ବାର ପୋଲ ଲାଗି ଦାବି ଉତାରୁ ଭିଲ ନାଇଁ ଶୁନଲେ କେହି। ଗୁଟେ ନେ ହେ କରି ନିଜର ଖର୍ଚ୍ଚାଟି ବନାଲେ କାଠର ପୋଲ। ଯାହାର କେହି ନାଇଁ ତାର ପାଶେ ମୋଦି ଅଛନ୍। ମୋଦିଙ୍କର ଗ୍ୟାରେଣ୍ଟି ମାନେ ପୁରା ହେବାର ଗ୍ୟାରେଣ୍ଟି। ସମ୍ବଲପୁର ରେମେଣ୍ଟ ସଭାନେ ଅଭିଭାଷଣ ବେଲକେ ଏନ୍ତା ମନ୍ତବ୍ୟ ରଖିଛନ୍ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥ, ଜୟ ମା ସମଲେଇ କହିକରି ଭାଷଣ ମୂଲ କଲା ଉତାରୁ ଓଡ଼ିଶାର 4 ଜଣ ପଦ୍ମ ପୁରସ୍କାର ବିଜେତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଜେପି ସରକାର ଓଡ଼ିଶାର ବିକାଶ ଲାଗି କିଛି ବି ନାଇଁ ଛାଡ଼େ। ଗରିବକୁ ସଶକ୍ତ କରବାର ଗ୍ୟାରେଣ୍ଟି ଆନିଛେ ନୂଆ ବଜେଟ୍। କ୍ଷୁଦ୍ର ଚାଷୀଙ୍କ ଠାନୁ ମୂଲ କରି ସମକର ବିକାଶ ଲାଗି ମୋଦିଙ୍କର ଗ୍ୟାରେଣ୍ଟି ବୋଲିକରି କହିଛନ୍ ମୋଦି। ଓଡ଼ିଶାର 25 ଲାଖ ଲାଭାର୍ଥୀ ପକ୍କା ଘର ପାଇଛନ୍। ଗରିବଙ୍କ ଲାଗି ଆର୍ 2 କୋଟି ଘର ବନାବାର ଘୋଷଣା ହେଇଛେ। ଗରିବକୁ ଲାଭ ମିଲବା ବିଜେପି ସରକାରର ପ୍ରାଥମିକତା ବୋଲିକରି କହିଛନ୍ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନରେ ଓଡ଼ିଶାର 40 ଲାଖ ଚାଷୀଙ୍କୁ ଲାଭ ମିଲୁଛି। ଓଡ଼ିଶାର 60 ଲାଖ କୁଟୁମ୍ବକେ ପାଇପ୍ ପାଇନ୍ ଯୋଗାଇ ଦିଆହଉଛି। ବହେନମାନଙ୍କୁ ଲକ୍ଷପତି ଦିଦି ହେବାର ଗ୍ୟାରେଣ୍ଟି ଦେଇଛନ୍ ମୋଦି। 1 କୋଟି ଲକ୍ଷପତି ଦିଦି ସୃଷ୍ଟି ହେଲେନ, 3 କୋଟି ଲାଗି ଟାର୍ଗେଟ ରହିଛି। ଓଡ଼ିଶାର ହଜାର ହଜାର ଏସ୍ଏଚଜି ମହିଳାଙ୍କୁ ଲାଭ ମିଲବାର କି ଯାଉଛି। ଆଗର ସରକାର ଲୋକକୁ ଲାଭ ଅପେକ୍ଷା ନିଜ ଦୁର୍ନୀତିନେ ବୁଡ଼ି ରହୁଥିଲା। ସେତେବେଳେ ଭାରତୀୟ ଜୁଆନ ନିରାଶାନେ ବୁଡ଼ି ରହିଥିଲେ। ଇହାଦେ ଜୁଆନଙ୍କର ପଛେ ବିଶ୍ୱସ୍ତ ବିଜେପି ସରକାର ଠିଆ ହେଇଛେ। ଯାହାର କେହି ନାହିଁ ତାର ପାଶେ ମୋଦି ଅଛେ ବୋଲିକିରି କହିଥିଲେ ପ୍ରଧାନମନ୍ତ୍ରୀ।
यहाँ के श्रमिकों और नौजवानों को हुआ है। मेरे परिवारजनों, मोदी की गारंटी उसके साथ है जिसके पास किसी का सहारा नहीं है, जिसका कोई नहीं उसका मोदी है। ओडिशा में बड़ी संख्या में हमारा आदिवासी समाज रहता है, लेकिन सालों साल तक सरकारें चलाने वालों ने आदिवासियों को सिर्फ और सिर्फ वोट बैंक बनाकर रखा। मोदी ने तो अपने आदिवासी भाई बहनों के बीच दशकों तक काम किया है। मैं उनके सुख दुख से परिचित हूं, इसलिए आज हमारी सरकार आदिवासी कल्याण को भी सर्वोच्च प्राथमिकता देती है। बीते 10 वर्षों में जनजातीय कल्याण के लिए बजट को हमने कई गुना बढ़ाया है। ये भाजपा ही है जिसने ओडिशा की सम्मानित बेटी, आदिवासी समाज की प्रतिनिधि आदरणीय द्रौपदी मुर्मू जी को देश का राष्ट्रपति बनाया है। अभी 3 दिन पहले जब उन्होंने संसद को संबोधित किया तो पूरी दुनिया उनके एक एक शब्द को ध्यान से सुन रही थी। लेकिन ओडिशा के मेरे भाई और बहनों, आपको याद रखना है, ये कांग्रेस और उसके सहयोगी दल है जिन्होंने द्रौपदी मुर्मू जी के खिलाफ पूरी ताकत लगा दी थी। और वो द्रौपदी जी का अपमान था, ऐसा नहीं, समग्र देश के आदिवासी समाज का अपमान था। वो द्रौपदी जी का अपमान नहीं, ये मेरे प्यारे उड़ीसा का भी अपमान था। साथियों, आज भाजपा सरकार राष्ट्र निर्माण में आदिवासियों के योगदान को निरंतर आगे ला रहा है। देश भर में आदिवासी स्वतंत्रता सेनानियों के म्यूजियम बनाए जा रहे हैं। आदिवासी जनजातियों में भी जो सबसे पिछड़ी जनजातियां हैं, जिन्हें पीवीटीजी कहते हैं, उनकी भी पहली बार किसी ने सुध ली है तो वो भाजपा सरकार है। इन जनजातियों के लिए पहली बार हजारों करोड़ रुपए की पीएम जन मन योजना बनाई गई। इसका सबसे अधिक फायदा ओडिशा के करीब 1700 कबीलों के लाखों साथियों को होने वाला है। इससे इन बस्तियों में अच्छे घर बनेंगे, सड़कें पहुंचेगी, पानी पहुंचेगा, रोजगार के साधन बनेंगे।
ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ସମ୍ବଲପୁର ଆଇଆଇଏମ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ଆଜି ଓଡ଼ିଶାର ବିକାଶ ଯାତ୍ରା ଲାଗି ବଡ଼ ମହତ୍ୱପୂର୍ଣ୍ଣ ଦିନ ଥିଲା। ଓଡ଼ିଶା ଲୋକଙ୍କ ଲାଗି 70,000 କୋଟିର ପ୍ରୋଜେକ୍ଟ ଲାଗି ବୋଧେ ସମାଜର ସବୁ ବର୍ଗ ଲୋକ ଇଥିନୁ ଲାଭ ପାଇବେ ବୋଲିକିରି କହିଛନ୍ ମୋଦି। ଇ ପ୍ରୋଜେକ୍ଟ ଓଡ଼ିଶାର ନବଜୁଆନକୁ ରୋଜଗାର ଯୋଗାବା। ଆଜି ଆଡଭାନୀଜୀଙ୍କୁ ଭାରତରତ୍ନ ପ୍ରଦାନ ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ର ସେବା ଲାଗି ଜୀବନ ଉତ୍ସର୍ଗ କରିଥିବା ଲୋକକୁ ଦେଶ ନାଇଁ ଭୁଲେ।
तो मैं यहां लंबा समय नहीं लेता हूं,
ଆଡଭାନୀଙ୍କର ଜୀବନାଦର୍ଶ ମତେ ଅନୁପ୍ରାଣିତ କରିଛେ। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକେ ମହତ୍ୱପୂର୍ଣ୍ଣ ଜାଗାକେ ନେବାରକେ ଚେଷ୍ଟା ଚଲେଇଛୁ।
लेकिन वहां मैं जरा अधिक समय लेकर करूंगा।
ଭାରତର ସବୁ ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେଇପାରବା। ଫି କ୍ଷେତ୍ରରେ ଓଡ଼ିଶାକେ ଜହ ସହଯୋଗ ଦେଇ ଆସୁଛୁ। ଗଲା 10 ବଛରନେ ପେଟ୍ରୋଲିୟମ କ୍ଷେତ୍ରରେ 1.5 ଲାଖ କୋଟିର ନିବେଶ ହେଇଛେ। ରେଲବାଇ କ୍ଷେତ୍ରରେ ବିକାଶ ଲାଗି 12 ଗୁଣ ଜହ ଟଙ୍କା ଦିଆଯାଇଛି। ଓଡ଼ିଶାର ଗ୍ରାମାଞ୍ଚଳରେ 50,000 କିଲୋମିଟର ରାସ୍ତା ହେଇଛେ। 4000 କିଲୋମିଟର ଜାତୀୟ ରାଜପଥ ବନା ହେଇଛେ। ପୁରୀ ସୋନପୁର ଏକ୍ସପ୍ରେସ ଲାଗି ସୁବର୍ଣ୍ଣପୁର ଜିଲ୍ଲାରେ ରେଲ ଚାଲିଛେ।
हमने ओडिशा को शिक्षा का, कौशल विकास का एक महत्वपूर्ण केंद्र बनाने के लिए निरंतर प्रयास किए हैं। बीते दशक में ओडिशा को जो आधुनिक संस्थान मिले हैं, शिक्षा संस्थान मिले हैं, वो यहां के युवाओं का भाग्य बदल रहे हैं। आईसर ब्रह्मपुर हो या भुवनेश्वर का इंस्टीट्यूट ऑफ केमिकल टेक्नोलॉजी, ऐसे अनेक संस्थान यहां स्थापित किए गए हैं। अब आईआईएम संबलपुर भी मैनेजमेंट के आधुनिक संस्थान के रूप में ओडिशा की भूमिका को और सशक्त कर रहा है। बीते 10 वर्षों में प्रधानमंत्री ग्रामीण सड़क योजना के तहत ओडिशा के गांवों में करीब 50,000 किलोमीटर सड़कें बनी हैं। राज्य में 4,000 किलोमीटर से अधिक नए नेशनल हाईवे का निर्माण भी हुआ है। संबलपुर तालचेर रेलखंड का दोहरीकरण, जार तरभा से सोनपुर सेक्शन तक नई रेल लाइन का भी शुभारंभ हो रहा है। पुरी सोनपुर एक्सप्रेस से सुबर्णपुर जिला यानी हमारा सोनपुर जिला आज रेल कनेक्टिविटी से जुड़ रहा है। मैं ओडिशा की जनता को आश्वस्त करता हूं कि केंद्र सरकार इसी समर्पित भाव से ओडिशा के विकास के लिए काम करती रहेगी।
ସେଟା ପ୍ରଧାନମନ୍ତ୍ରୀ ସମ୍ବଲପୁର ଆଇଆଇଏମ୍ ଉଦ୍ଘାଟନ, ଆଇଆଇଏମ୍ର କ୍ୟାମ୍ପସକେ ଉଦ୍ଘାଟନ କଲା ଉତାରୁ କାଣା ରହିଛେ ଛାତ୍ରଛାତ୍ରୀ ଆର୍ ନିର୍ଦ୍ଦେଶକର ପ୍ରତିକ୍ରିୟା, ଆସୁନ ଶୁଣମା।
It's an honor for all of us to witness the Prime Minister from our side. So we are very proud to be the student of IIM Sambalpur और ऐसा सब मिलके बहुत ज़्यादा अच्छा लगा। We all are very excited And it's a very great experience because ऐसा सबको तो मिलता नहीं है, so it's like a memorable experience which will go for our lifetime. Actually, we are the luckiest one जो PM को विटनेस कर पाए after ninth. We are the ninth batch of this IIM Sambalpur, so we are the luckiest one कि हम देख पाए।
हम पहला IIM भी और पहला बैच भी है जो नरेंद्र मोदी जी को लाइव विटनेस कर रहा है, तो ये बहुत प्राउड मोमेंट है हमारे लिए। We are proud to be part of IIM Sambalpur. Ji sir, बहुत खुशी हो रही है। हमारा इतना सुंदर कैंपस है और उसका इनॉग्रेशन खुद नरेंद्र मोदी जी ने किया है, तो ये हमारे लिए बहुत ही ज़्यादा प्राउड मोमेंट है।
हमारा जो कैंपस है IIM Sambalpur का, वो स्टेट ऑफ the art का कैंपस है। मतलब यहाँ पर जो संबलपुरी डिज़ाइन है, लोकल डिज़ाइन, उसको यूज़ करके इस कैंपस को डिज़ाइन किया है। और यहाँ पे जितनी भी फैसिलिटीज़ है वो सब बहुत वर्ल्ड क्लास है। और हमारी क्लासरूम भी, जितनी भी हमारी क्लासेस लगती है, फ्लिप क्लासरूम वाला कॉन्सेप्ट यूज़ होता है, तो मतलब सब चीज़ें बहुत एडवांस्ड है यहाँ पर।
आज का दिन 3 फरवरी 2024 भारतीय प्रबंधन संस्थान संबलपुर, IIM Sambalpur के लिए हिस्टोरिकल है। अभी तक प्रधानमंत्री जी किसी भी कैंपस में दो बार फाउंडेशन स्टोन और इनॉग्रेशन अभी तक नहीं किए हैं। ये पहला IIM है जहां प्रधानमंत्री जी ने अपना इंटरेस्ट लेकर के इस संस्थान में इतना बड़ा समय दिया और आज उद्घाटन किए और बहुत खुश थे कैंपस देख करके, वो आर्ट एंड कल्चर को देख करके उन्होंने बहुत प्रशंसा की। और हमारे लिए बहुत सौभाग्य की बात है कि प्रधानमंत्री जी के द्वारा नींव भी डाली गई और आज उद्घाटन भी हुआ। उन्होंने फीता खोला, उसके बाद मैंने उनको बताया, सर आप पे आए थे, आपका फोटोग्राफ लगा हुआ है 2 जनवरी 2021 का, वो देखे उसको, बोला हाँ हाँ। उसके बाद मॉडल दिखाया हमने, उनको पूरा समझाया कि कैसे कैसे बना है। और फिर जब हमने कहा कि सर इसमें जो हमको पैसा दिया गया था उसको समय के साथ तो किया ही और 35 करोड़ हमने बचा भी लिया, तो बोले अरे वाह, बहुत बधाई। उसके करके इस तरह से बहुत अच्छा रहा। ऑलमोस्ट 7 मिनट हम साथ में थे, मतलब 1 to 1 discussion हुआ और उनको बताया और वो बहुत खुश थे।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମର ସାଙ୍ଗେ ଯୋଡ଼ି ହୋଇଛନ୍। ସଞ୍ଜୟ, ମାସେ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିନକିଆ ସମ୍ବଲପୁର ଗସ୍ତକେ ନେଇକରି ଜୋରଦାର ପ୍ରସ୍ତୁତି ଚାଲିଥିଲା। ଗୁଟେ ଦିନ ଲାଗି ଆସିଲେ, IIM ର ଯେ ନୂଆ ବିଲ୍ଡିଂ ତାର ବି ଲୋକାର୍ପଣ ହେଲା, ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଲୋକାର୍ପଣ ହେଲା। ପ୍ରଧାନମନ୍ତ୍ରୀଙ୍କୁ ପାଶେ ଦେଖବା ଲାଗି ବନେ ଉସଦ ଉସ୍ନାକି ଥିଲା ସମ୍ବଲପୁର ଲୋକଙ୍କର। ତାର ସାଙ୍ଗେ କାଣା କହିବେ ପ୍ରଧାନମନ୍ତ୍ରୀ, ସେଟା ଶୁଣବା ଲାଗି ବି ସବେ ଟାକି ରହିଥିଲେ। ଆଜ ସେ ଟାକୁଆ ପୁରା ଶେଷ ହେଲା। ଆଜକା ପୁରା ଯେନ୍ ତାଙ୍କର ଗସ୍ତ ଥିଲା, ସେଟାକେ ନେଇକରି କାଣା ପ୍ରତିକ୍ରିୟା ରହିଛେ, କେନ୍ତା ସେଠାନେ ଦେଖୁଛନ୍?
ଦେଖୁନ୍, ଆପଣ ଜାଣିଛନ୍ ସମ୍ବଲପୁରକେ ଦିନକା ଗସ୍ତ ନେଇ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହିଲା ଯାଇଥିଲେ IIM କେ, IIM Sambalpur, ସେନ IIM Sambalpur ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିଥିଲେ। ତାର ଉତ୍ତର ଆମେରିକା ଯାଇଥିଲେ ଆର ସେନ ମୋଦି କି ଗ୍ୟାରେଣ୍ଟି ଏ ସାଧାରଣ ସଭାରେ ଯୋଗ ଦେଇଥିଲେ। ପହିଲା IIM Sambalpur ଲାଗି ଆଜର ଦିନ ଗୋଟେ ଐତିହାସିକ ଦିନ। ଆର୍ ଏଥିଲାଗି କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହିଲା ଥର କେନ୍ସି IIM ର ଲୋକାର୍ପଣ ଉତ୍ସବ ଯୋଗ ଦେଇଥିଲେ। ଆର୍ ମୋଦିଙ୍କର ଯେନ୍ ମୋଦି ଗ୍ୟାରେଣ୍ଟି ଯେନ୍ ଅଛେ, ସେଇ ହିସାବରେ ଯେନ୍ କାର୍ଯ୍ୟକ୍ରମ କେ, ଯେନ୍ ସ୍କିମ୍ କେ, ଯେନ୍ ପ୍ରୋଜେକ୍ଟ କେ ସେ ଶିଳାନ୍ୟାସ କରିଥିସନ୍, ଭିତ୍ତି ପ୍ରସ୍ତର ସ୍ଥାପନ କରିଥିସନ୍, ଇତାର ଉଦ୍ଘାଟନ ଲୋକାର୍ପଣ ବି ମୋଦି ସରକାର କରିଛି। ଇତାର ଗୋଟେ ଉଦାହରଣ ଥିଲା ଆଜ IIM Sambalpur. 2 ବର୍ଷ ଭିତରେ IIM Sambalpur କାମ ଶେଷ ହେଇଥିଲା, ଉଦ୍ଘାଟନ ହେଇଥିଲା। ଏତାର ଆଗନୁ IIM Sambalpur ଭିତରେ କ୍ଲାସ ବିଲ୍ ମୂଲ ହେଇଥିଲା। ଆର୍ IIM ସମ୍ବଲପୁରର ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୁରା ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ଅଛି। ପାଠ ପଢବାଟା କରି ଫ୍ୟାକଲ୍ଟି ପୁରା ଯେନ୍ ଦେଖିକରି ପ୍ରଧାନମନ୍ତ୍ରୀ ବହୁତ ଖୁସି ହେଇଥିଲେ। ଏଇ ବାବଦେ ଆମକୁ କହୁଥିଲେ, IIM ର ନିର୍ଦ୍ଦେଶକ ମଧ୍ୟ ସୂଚନା ଦଉଥିଲେ। ଯେତେବେଳେ ସେ ପହଲା ପହଞ୍ଚିଲା ଉତାରୁ IIM ନେ ଫିତା କାଟି କରି ଯେତେବେଳେ ଲୋକାର୍ପଣ କରିଥିଲେ IIM ସମ୍ବଲପୁରକେ, ତାପରେ ସେ ଫଟୋ ଗ୍ୟାଲେରୀ ଦେଖିଥିଲେ, IIM campus ମଧ୍ୟ ଦେଖିଥିଲେ। ଆସିଲା ବେଳେ ହେଲିକପ୍ଟର ଉପରୁ ସେ ଏରିଆଲ ଭ୍ୟୁ ବି ଦେଖୁଥିଲେ। ବହୁତ ମନେ ଖୁସି ହେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ ଏଇ ଉପଲବ୍ଧି ବିଷୟରେ କହୁଥିଲେ, କେନ୍ତା ମୋଦି ସରକାର ଦିନେ ଦିନେ ଯେନ୍ ବିକଶିତ ଭାରତ କଥା IIM ସଭାରେ ବିକଶିତ ଭାରତ କଥା କହୁଥିଲେ, ଏତାର ଭିତରେ ଓଡ଼ିଶାର ବିକାଶ ହେଲେ ସାମଗ୍ରିକ ଭାବେ ଯେନ୍ ଆମେ ବିକଶିତ ଭାରତ କଥା କୁହାହଉଛେ, କହୁଛନ୍, ଯେନ୍ ସପନ ଅଛେ, ଏତାର ଓଡ଼ିଶାର ବିକାଶ ବି ଜରୁରୀ ଆଏ। ସବୁ ରାଜ୍ୟର ଯଦି ବିକାଶ ହେବା, ସବୁ ରାଜ୍ୟର ବିକାଶ ହେଲେ ଭାରତର ବିକାଶ ହେବା, ଇ ଦିଗେ ଫୋକସ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ ସମକ ଭିତରେ ବହୁତ ଉତ୍ସାହ ଥିଲା। ମୋଦି ଜି ଆସିଲା ଉତାରୁ କାଁ କହିବେ, ବିଶେଷ କରି IIM ର ଯେନ୍ ଷ୍ଟୁଡେଣ୍ଟ ମାନେ ଥିଲେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଷ୍ଟୁଡେଣ୍ଟ ମାନଙ୍କର, ମୋଦି ମୋଦି ଏଇ ସ୍ୱର ପୁରା ପ୍ରକମ୍ପିତ ହେଉଥିଲା IIM ପରିସର। IIM ରେ ପହଞ୍ଚିଲା ଖାଲି IIM student ମାନେ ନୁହେଁ, ସେ ବୁଦ୍ଧିଜୀବୀ ମାନେ, ଭିନ୍ନ ଭିନ୍ନ ବର୍ଗର ଡକ୍ଟର, ଇଞ୍ଜିନିୟର, ବୁଦ୍ଧିଜୀବୀ, ରିଟାୟାର୍ଡ ପର୍ସନ୍ସ, ସେମାନେ ବି ଠୁଲ ହେଇଥିଲେ ମୋଦିଙ୍କର ଭାଷଣ ଶୁଣିବା ଲାଗି ଏବଂ ଯେନ୍ ବିକାଶକୁ ନେଇକରି ମୋଦିଜୀଙ୍କର ଯେନ୍ ଆଭିମୁଖ୍ୟ ରହିଥିଲା, ଏତକୁ ସମେ ପ୍ରଶଂସା କରିଥିଲେ। ଆର୍ ପିଲାମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଥିଲା ମୋଦି ପ୍ରଧାନମନ୍ତ୍ରୀଙ୍କ ପାଖେ ଦେଖିବା ଲାଗି, ତାଙ୍କ ଭାଷଣ ଶୁଣିବା ଲାଗି। ୟାର ଇଟା ଗୋଟେ ଆଇଆଇଏମ୍ ସମ୍ବଲପୁର ଲାଗି ଗୋଟେ ଐତିହାସିକ ଦିନ ଥିଲା।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ସୁତର ବାତତି ପ୍ରଧାନମନ୍ତ୍ରୀଙ୍କର ସମ୍ବଲପୁର ଦିନକେ ଅଗଷ୍ଟ ସରିଛେ। ଲୁକେ ପ୍ରଧାନମନ୍ତ୍ରୀଙ୍କୁ ଶୁଣବାର ଲାଗି, ପାଶେ ଦେଖବା ଲାଗି ବନେ ଔଷଧ ଉଷନା ଥିଲେ ଆର୍ ଶେଷ ହେଇଛେ ତାଙ୍କର ଇ ଅପେକ୍ଷା। ସୋନପୁର ପୁରୀ କେ ଚାଲା ଟ୍ରେନ୍। ଶ୍ରୀକ୍ଷେତ୍ର ପୁରୀନୁ ପାତାଳୀ ଶ୍ରୀକ୍ଷେତ୍ର କେ ଟ୍ରେନ୍ ସେବା ମୂଲ କରିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନପୁର ପୁରୀ ତକ ହପ୍ତାନେ ଦିନେ ଟ୍ରେନ୍ ଚାଲବା। ଗୁରୁବାର ଦିନେ ଟ୍ରେନ୍ ପୁରୀନୁ ବେଲବୁଡ଼ା 7:25 କେ ବାହାରି କରି ଶୁକ୍ରବାର ସକାଳ 5:30 ବଜେ ସୋନପୁରରେ ପହଞ୍ଚବା। ଠିକ୍ ସେନ୍ତା ଶୁକ୍ରବାର ବେଲବୁଡ଼ା 7:30 ବଜେ ସୋନପୁର ବାହାରି କରି ଶନିବାର ସକାଳ 6:55 କେ ପୁରୀନେ ପହଞ୍ଚିଯିବା। ସ୍ୱାଧୀନତାର 77 ବଛର ଉତାରୁ ପହଲା କରି ସୋନପୁର କେ ଟ୍ରେନ୍ ଗଡ଼ବାର କେ ନେଇକରି ବନେ ଖୁସ ଅଛନ୍ ଜିଲ୍ଲା ଲୋକେ। ଆଦି ନେଇକରି ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ବହୁ ପ୍ରତୀକ୍ଷାର ଅନ୍ତ ଘଟିছে। ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ସୋନପୁରରୁ ଟ୍ରେନ୍ ଛାଡ଼ିছে। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୋନପୁର ରେଳ ଷ୍ଟେସନରେ ଅଛୁ ଏବଂ ପହିଲା କରି ଆଜି ଟ୍ରେନ୍ ଯେତେବେଳେ ଗଡ଼ିছে, କେନ୍ତା ଲୋକାରଣ୍ୟ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏ ରେଳର ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଉତ୍କଣ୍ଠା ରହିছে, ଦୀର୍ଘ ଦିନର ଅପେକ୍ଷା ରହିଥିଲା କେମିତି ସୋନପୁର ଟ୍ରେନ୍ ଚଳବା। ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଆଜି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଆଜି ଯେତେବେଳେ ସୋନପୁର ଟ୍ରେନ୍ ଗଡ଼ିছে, କେତେ ଖୁସି ଆପଣ କାଣା କହିବେ? ଆଜି ସୋନପୁର ଟ୍ରେନ୍ ଗଲା, ଆପଣମାନେ କେନ୍ତା ଉତ୍କଣ୍ଠା ରହିଥିଲା, ଆଜି ଦେଖିଲେ ଆଉ କାଣା କହିବେ?
ଆଜିର ଦିନ ଗୋଟେ ବହୁତ ଖୁସିର ଦିନ ସୋନପୁରବାସୀର ଲାଗି। ବହୁତ ଡେରି ହେବା ବୋଲି ଆମେ ଭାବୁଥିଲୁ, କିନ୍ତୁ ବହୁତ ଜଲ୍ଦି ଟ୍ରେନ୍ ସୋନପୁରକେ ଗଡ଼ିଗଲା। ବହୁତ ଖୁସି।
ଯେନ୍ କାଣା କହିବେ ଆଜ୍ଞା, ଆପଣମାନଙ୍କ ମନରେ ଉତ୍କଣ୍ଠା ରହିଛି, ଆଜି ସକାଳୁ ଆସିକି ଟାକିଥିଲେ, ଯେତେବେଳେ ଆଜି ଟ୍ରେନ୍ ଗଡ଼ବା ବୋଲି ଶୁଣିଲେ, କାଣା କହିବେ?
ଟ୍ରେନ୍ ତ ଗୋଟେ ସମସ୍ତଙ୍କର ସ୍ୱପ୍ନ ଥିଲା, ସୋନପୁରବାସୀଙ୍କ ସବୁ ସ୍ୱପ୍ନ ଥିଲା। ଏଇଟା ଆମର ସୋନପୁର ବଲାଙ୍ଗୀର ଲାଇନ୍ ଅଛି, କିନ୍ତୁ ଆମେ ବି ଚାହୁଁଛୁ ଯେନ୍ଟାକି ସୋନପୁର ଆମର ଭୁବନେଶ୍ୱର ଖୋର୍ଦ୍ଧା ଲାଇନ୍ ଅଛି, ସେଟା ଯେତେ ଜଲ୍ଦି ହେବା ଆମେ ଆଉ ବହୁତ ଖୁସି ହେମୁ। ଆଉ ସେଥିଲାଗି ଏଇଟା ଜଲ୍ଦି ଯେତିକି ହେବା ଆମେ ଆଉ ବହୁତ ଆଉ ସେଇଟା ଆମେ ଆମର ଆଶା ରହୁଛି ସେଇ ଜିନିଷଟାକି।
କାଣା କହିବେ ଆଜ୍ଞା, କେତେ ଖୁସି ରହିଛି ଆଜି ଯେତେବେଳେ ଆସିକି ଆପଣମାନେ ଅପେକ୍ଷା କରୁଥିଲେ ରେଳ ଲାଇନ୍ ଟ୍ରେନ୍ ଚଳବା ବୋଲି ଶୁଣିଲା ଉତରୁ?
ଆଜି ତ ଗୋଟେ ସୋନପୁରବାସୀ ଲାଗି ବହୁତ ଖୁସିର ଦିନ। ଆଜି ସୋନପୁର ମାଟି ଲାଗି ଗୋଟେ ଗର୍ବର ଦିନ ଆଜି। ବାକି ଅଞ୍ଚଳବାସୀ, ଆମର ସୋନପୁରବାସୀ ବହୁତ ଖୁସି। ଆଜି ବହୁତ ଗହଳି ବି ହେଇଛେ, ଯାହା ବି ହେଇଛେ, ମାନେ ଖୋର୍ଦ୍ଧା ଆଉ ବଲାଙ୍ଗୀର କେମିତି ଏଇଟା ବେଗେ ହେଇଗଲେ ଆଉ ଟିକେ ସୁବିଧା ହବା। ମୁଁ ଏତିକି କହିକି।
ନିଶ୍ଚିତ ଭାବରେ କାଣା କହମା ଭାଇ, ଆଜି ଆସିଛନ୍ ଆପଣମାନେ, ଯେନ୍ମାନେ ବି ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍, ଭଟାକେ ଯିବାର ଲାଗି ଅସୁବିଧା ହଉଥିଲା, ସମ୍ବଲପୁରରୁ କିମ୍ବା ବଲାଙ୍ଗୀରରୁ କିମ୍ବା ରେଢ଼ାଖୋଲରୁ ବସୁଥିଲେ, ଏହା ସୋନପୁର ଆମେ ଟ୍ରେନରେ ଯାଇପାରମା, କେତେ ସୁବିଧା ହବ?
ସୁବିଧା ବହୁତ ହେବା ଆଜ୍ଞା। ଯେନ୍ ଆମର ସୋନପୁରବାସୀ ଆମେ ଯେନ୍ ବଲାଙ୍ଗୀର ଯାଉଥିଲୁ, ବଲାଙ୍ଗୀରନୁ ଯାଉଥିଲୁ ଅଲଗା ଆଡ଼କେ ବୋଲେ, ଏଛେନ୍ ଆମର ସୋନପୁରନୁ ଆମେ ବହୁତ ଜାଗା ଯାଇପାରୁ ଆଉ ବହୁତ ଖୁସି, ବହୁତ ଗର୍ବ ଲାଗୁଛି।
ନିଶ୍ଚିତ ଭାବରେ ଆଜି ଯେତେବେଳେ ସୋନପୁରରୁ ଟ୍ରେନ୍ ଗଡ଼ିଛେ, ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାବାସୀ ଖୁସି ଅଛନ୍। ଆଜି ଯେତେବେଳେ ଟ୍ରେନ୍ ଗଡ଼ବାର କଥା ଶୁଣିଲେ, ସମସ୍ତେ ସକାଳୁ ଆଜିକି ଅପେକ୍ଷା କରିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଏହା ଶୁଭାରମ୍ଭ କରିଛନ୍, ଇ ଷ୍ଟେସନରୁ ଟ୍ରେନ୍ ପହଲା କରି ଗଡ଼ିଛେ, ସମସ୍ତଙ୍କର ମନରେ କେତେ ନା କେତେ ଉତ୍ସାହ ତାର ଉଷ୍ଣାକି ରହିଛେ। ସୋନପୁର ରେଳ ଷ୍ଟେସନରୁ ରବୀନ୍ଦ୍ର ହୋତା, ଓଟିଭି।
ସୋନପୁର ସହରକେ ଗଡ଼ିଛେ ପହଲା ଟ୍ରେନ୍। ଇ ଟ୍ରେନ୍ କେ ନେଇକରି ସୋନପୁର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ଉସ୍ନାକି ଦେଖବାର୍ କେ ମିଲିଛେ। ଆର୍ ଗୁଟେ ବଡ଼ କଥା, ଆଇଜନୁ ଗଡ଼ିଥିବା ଟ୍ରେନ୍ର ଲୋକୋ ପାଇଲଟନୁ ନେଇକରି ଉନିହା ଷ୍ଟାଫ ବିଲ୍ ମହିଳା ଥିଲେ, ଯେନ୍ଟା କି ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିଲା। ଏ ନେଇକରି ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ନିଶ୍ଚିତ ଭାବରେ ସୋନପୁର ଲୋକଙ୍କର ବହୁତ ଦିନର ସପନ ପୁରା ହେଇଛେ ଆର୍ ସେଥିଲାଗି ବହୁତ ଉତ୍ସାହ ଉସ୍ନାକି ଦେଖବାର୍ କେ ମିଲିଛେ। ଆଉ ଏখানে ନୂଆ କଥା ହଉଛି କି ମହିଳା କର୍ମଚାରୀ ସବୁ ସେ ଟ୍ରେନ୍ ଥି ଅଛନ୍, ଯାହାର ବାବଦେ ଏତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ଖୋର୍ଦ୍ଧା ରେଲପଥକେ ନେଇକରି ବହୁତ ଦିନର ସପନ ଆଜି ସାକାର ହେଇଛେ। ସୋନପୁରରୁ ପୁରୀକେ ଆଜି ଟ୍ରେନ୍ ଚାଲିଛେ। ତ ପହଲା ଥର ଲାଗି ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସୋନପୁର ଷ୍ଟେସନରେ ବହୁତ ଉତ୍ସାହ ଉଦ୍ଦୀପନା ଥିଲା। ଆର୍ ସୋନପୁର ଟ୍ରେନ୍ରୁ ଯେତେବେଳେ ଆସିକିରି ବଲାଙ୍ଗୀର ପହଞ୍ଚିଛେ, ଆମେ ଇହାଦେ ବଲାଙ୍ଗୀର ଷ୍ଟେସନରେ ଅଛୁ। ଷ୍ଟେସନରେ ସେ ଯେନ୍ ସ୍ୱତନ୍ତ୍ର ଟ୍ରେନ୍ଟା ଅଟକିଛେ, ଇନ ଯେନ୍ ଯାତ୍ରୀମାନେ ଏଇଛନ୍ ତାକର ସାଙ୍ଗେ ଆଲୋଚନା କର୍ମା, କେତେ ଖୁସି ଲାଗୁଛେ ସେମାନଙ୍କୁ। ଆଜ୍ଞା, ଆପଣ ଯଦି ଗୋଟେ କଥା ଯଦି କହମା, ଏଇ ଯେନ୍ ବଲାଙ୍ଗୀର ଖୋର୍ଦ୍ଧା ରେଲପଥ ନେଇକରି ବହୁତ ଆନ୍ଦୋଳନ ହେଇଥିଲା, ବହୁତ ଦିନର ଦାବି ଥିଲା, ଆଜି ଟ୍ରେନରେ ଆପଣ ନିଜେ ଯାତ୍ରା କରିଛନ୍, ଯାତ୍ରୀ ହିସାବରେ କେତେ ଖୁସି ଲାଗୁଛି?
ମୁଇଁ ବହୁତ ଖୁସି, ଯେହେତୁ ଐତିହାସିକ ରେଳ ଯାତ୍ରାର ପ୍ରଥମ ଯାତ୍ରୀ ହିସାବରେ ମୁଇଁ ଆଜି ବହୁତ ଖୁସି ମତେ ଲାଗୁଛି ଆଜି। କିନ୍ତୁ ଯେତେବେଳେ ବଲାଙ୍ଗୀରରୁ ସ୍ୱତନ୍ତ୍ର ଖୋର୍ଦ୍ଧା ଯିବା ନୟାଗଡ଼ ହେଇକିନା ଯଦି ଟ୍ରେନ୍ ଯଥାଶୀଘ୍ର ଚାଲିଲେ ଆଉ ଖୁସି ଆମେ ହେବୁ।
କିନ୍ତୁ ଆଜି ଗୋଟେ ଜିନିଷ ଯଦି କହମା, ସୋନପୁର ଆର୍ ବଲାଙ୍ଗୀର ଅବିଭକ୍ତ ଗୋଟେ ଜିଲ୍ଲା ଥିଲା ଯେନ କି ସୋନପୁରକେ ଟ୍ରେନ୍ କନେକ୍ସନ ନେଇଥାଇ, ଇହାଦେ ବଲାଙ୍ଗୀର ସୋନପୁରରେ ଯିବାର ଆବାର ଲାଗି ଗୋଟେ ସୁବିଧା ହେଇଛେ, କେତେ ଖୁସି?
ନାଇଁ, ବହୁତ। ଭାରତ ସ୍ୱାଧୀନତା 75 ବର୍ଷ ହେଲା ପରେ ବି ଟ୍ରେନ୍ ନେଇ ଚାଲୁଥାଇ। ଲୋକଙ୍କର ବହୁତ ସ୍ୱପ୍ନ ଥିଲା ଯଥାଶୀଘ୍ର ଚାଲବା ବୋଲି। ଲୋକଙ୍କର ଆନ୍ଦୋଳନ ଚାଲିଥିଲା, ସଂଘର୍ଷ କରିଥିଲା ଆଉ ସମସ୍ତେ ବହୁତ ଖୁସି, ଯେହେତୁ ଏଇଟା ଗୋଟେ ଐତିହାସିକ ଯାତ୍ରା ଆରମ୍ଭ ହେଇଛି।
ତ ଦେଖୁନ୍, ଯାତ୍ରୀ ମାନେ ବହୁତ ଖୁସି ଅଛନ୍। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାବା ଲାଗି ଚାହିଁମି ଯେ ଇ ଟ୍ରେନରେ ସବୁ ଯେନ୍ ଏମ୍ପ୍ଲୟି ମାନେ ଅଛନ୍, ଲୋକ ପାଇଲଟ ନୁ ଆରମ୍ଭ କରିକିରି ଯେକୌଣସି ବି ଷ୍ଟାଫ ଅଛନ୍, ସବୁ ଓମେନ୍ ମାନେ ଅଛନ୍। ଓମେନ୍ ଏମ୍ପାୱାରମେଣ୍ଟ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଆପଣ ଦେଖିପାରୁଥିବେ, ଯେହେତୁ ତାଙ୍କୁ ଅନୁମତି ନାଇଁନ, ସେ କିଛି ପ୍ରତିକ୍ରିୟା ନାଇଁ ଦେଇପାରନ୍, କିନ୍ତୁ ବହୁତ ଖୁସି ଅଛନ୍। ତାକୁ ଜଣା ପଡୁଛେ ଯେ ସେ ବି ଯେନ୍ ପହଲା ଟ୍ରେନରେ ଯେହେତୁ ଆସିଛନ୍, ବହୁତ ଖୁସି ଅଛନ୍ ସେମାନେ। ତ ଆଉ ଜଣେ ଯାତ୍ରୀଙ୍କର ନେମା, ପ୍ରତିକ୍ରିୟା ନେମା। ମ୍ୟାଡମ, ଆଜି ଯେନ୍ ଟ୍ରେନଟା ଆସିଲା, ସେଥିରେ ଲୋକ ପାଇଲଟ ବି ଜଣେ ଓମେନ୍, ସେମାନେ ଯୋଉ ଷ୍ଟାଫ ମାନେ ବି ଓମେନ୍, ସେମାନେ ଆସିଛନ୍। ଆପଣ ଗୋଟେ ଓମେନ୍ ପହଲା ଯାତ୍ରା କରିଛନ୍ ଟ୍ରେନରେ, କେତେ ଖୁସି?
ନାଇଁ, ଖୁସି ତ ଲାଗୁଛି, କାରଣ ଏବେ ଯେନ୍ତା କି ବଲାଙ୍ଗୀରରୁ ଥିଲା କି ଆମର ବାହାରକି ଯିବାର ଲାଗି, ଭୁବନେଶ୍ୱର, ସମ୍ବଲପୁର ଯିବାର ଲାଗି ଆଉ ଟିକେ ଏଇଟା ନାଇଁ ହେଇପାରୁଥି, ରାତିରେ ୱେଟ୍ କରିବାକୁ ପଡୁଥିଲା। ତ ସେଇ ଅନୁସାରେ ଆମକୁ ସୁବିଧା ହେଲା ଆଉ ସମସ୍ତଙ୍କୁ ସୁବିଧା ହେବା, ଷ୍ଟୁଡେଣ୍ଟ ମାନଙ୍କୁ। ସେମାନେ ରାତିରେ ବାହାରୁଥିଲେ, ବହୁତ ଭିଡ଼ ରହୁଥିଲା ପୁରୀ ଜଙ୍କସନ ଏଇଟା ମାନେ ସବୁଥିରେ। ତ ନୋ ଡାଉଟ୍ ବହୁତ ଇଜି ହେଇଯିବା।
କିନ୍ତୁ ଯଦି ଦେଖମା ଯେ ଓମେନ୍ ମାନେ ଯେତେବେଳେ ଲୋକ ପାଇଲଟ ହେଇଛନ୍, ଚଲଉଛନ୍, ଏଥିରେ ହେତାକେ ନେଇକରି କେତେ?
ସେଇଟା ମୁଇଁ ଜାଣିଥିଲି କି ଲୋକ ପାଇଲଟ ବି ଗୋଟେ ଓମେନ୍, ଆଉ ନୋ ଡାଉଟ୍ ଆଜିକା ଡେଟ୍ରେ ଓମେନ୍ ମାନେ ବହୁତ ଆଗକେ ଯାଉଛନ୍। ତ ସେଇ ଅନୁସାରେ ବହୁତ ଭଲ କଥା କି ଆମ ଲୋକ ପାଇଲଟ ଆଉ ମୁଇଁ ବି ଜଣେ ଏଇଟା କରୁଛେଁ। ତାପରେ ଏନ ମ୍ୟାଡାମ ମାନେ ବସିଛନ୍, ତ ଖୁସି ଲାଗିଲା।
ଗୋଟେ କନେକ୍ସନ ଆରମ୍ଭ ହେଇଛେ, ଟ୍ରେନ ଚଳାଚଳ ଆରମ୍ଭ ହେଇଯାଇଛେ। ତ ଯେତେ ଜଲ୍ଦି ବଲାଙ୍ଗୀର ଖୋର୍ଦ୍ଧାକେ ଟ୍ରେନ ଚାଲବା, ସେତେବେଳେ ଆଉ ଖୁସି ହେବେ ଲୋକେ। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ଦିନେ ବାପା ଦେଶ ଲାଗି ସେବା କରି ଶହୀଦ ହେଇଥିଲେ। ଆଜ ତାଙ୍କର ପୁଅ ଦେଶର ସେବା କରି ଘରକେ ଫେରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ଚପାମାଲ ଗାଁର ଶହୀଦ ନରସିଂହ ମହାକୁଡ଼ଙ୍କର ବଡ଼ ପୁଅ ବିକ୍ରମାଦିତ୍ୟ ମହାକୁଡ଼ ଭାରତୀୟ ସୈନ୍ୟବାହିନୀନେ 24 ବଛର ଚାକିରି କରି ରିଟାୟାର ଉତାରୁ ଇହାଦେ ଘରକେ ଫେରିଛନ୍। ଘରେ ପହଞ୍ଚିଲା ଉତାରୁ ତାହାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାହେଇଛି।
ଦିନେ ବାପା ଦେଶମାତୃକାର ସେବା କରିକି ଶହୀଦ ହେଇଥିଲେ ଆଉ ଇହାଚେନ୍ ପୁଅ ଦେଶମାତୃକାର ସେବା କରିକିରି ଘରକେ ଫେରିଛନ୍। ଆମେ କହୁଛୁ ବୀର ବିକ୍ରମାଦିତ୍ୟ ମହାକୁଡ଼ଙ୍କର କଥା। ସୋନପୁର ଜିଲ୍ଲା ଚମ୍ପାମାଲି ଗାଁର ବୀର ଯବାନ ବୀର ବିକ୍ରମାଦିତ୍ୟ ମହାକୁଡ଼ ଦେଶମାତୃକାର ସେବା କରିକିରି ଘରକେ ଫେରିଲା ଉତ୍ତରୁ ଇହାଚେନ୍ ତାକୁ ଭବ୍ୟ ସ୍ୱାଗତ କରାଯାଇଛି। ଭାରତୀୟ ସେନାବାହିନୀରେ ସେ ଚାକିରି କରିକିରି ଦୀର୍ଘ 24 ବର୍ଷ ଧରିକିରି ଭିନ୍ନ ଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ କେନ୍ତିକିରି ଦେଶର ସୁରକ୍ଷା କରିଥିଲେ ଆର୍ ତାହାଚେନ୍ ସେ ଚାକିରିରୁ ଅବସର ନେଇକରି ଘରକେ ଫେରିଲା ଉତରୁ କେମିତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ଆସୁନ୍ ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଭାରତୀୟ ସେନାବାହିନୀରେ ଆପଣଙ୍କୁ ଓଟିଭିକୁ ସ୍ୱାଗତ। କାଣା କହିବେ, ଦୀର୍ଘ ବର୍ଷ ଆପଣ ଦେଶ ସେବା କଲେ, କେନ୍ କେନ୍ ଜାଗାରେ କଲେ ଏବଂ କେମିତି କାଣା କରିଥିଲେ?
ସାର୍, ମୁଇଁ ଇଣ୍ଡିଆନ୍ ଆର୍ଟିଲେରୀରେ ଦୀର୍ଘ 24 ବର୍ଷ କାର୍ଯ୍ୟରତ ଥିଲି। ଆଉ ଆମ ସେଟା ଟ୍ରେନିଂ ସେଣ୍ଟର ନାସିକ ରୋଡ ଥିଲା। ଫାର୍ଷ୍ଟ ପୋଷ୍ଟିଂ ମୁଁ ଧ୍ରାଙ୍ଗଧ୍ରାରେ, ଧ୍ରାଙ୍ଗଧ୍ରା ଆସି ସାରିଲା ପରେ ମୁଁ ସିଆଚିନ୍ ଗ୍ଲେସିୟର ସେକେଣ୍ଡ ପୋଷ୍ଟିଂ ହେଇଥିଲା। ସିଆଚିନ୍ ଗ୍ଲେସିୟରରୁ ଆସିକି ଔରଙ୍ଗାବାଦ ପୋଷ୍ଟିଂ ଆସିଲି। ତାପରେ ଆସାମ, ନାଗାଲ୍ୟାଣ୍ଡ ଆଉ ସେଇ ଜାଗାରେ ମୁଇଁ ସର୍ଭିସ କଲା ପରେ ଫରିଦକୋଟ ଆସିଲି। ଫରିଦକୋଟରୁ ମୁଇଁ ୟୁଏନ୍ ମିଶନ ଗଲି। ୟୁଏନ୍ ମିଶନ କାଙ୍ଗୋ, ମୋନୁସ୍କୋ କାଙ୍ଗୋରେ ମୁଇଁ ସର୍ଭିସ କଲି ଅପ୍ ଟୁ 7 ମାସ। ସେନୁ ଆସିଲା ପରେ ସିଆଚିନ୍ ଏବେ ଆଉ ଥରେ ଫିର ପୋଷ୍ଟେଡ୍ ହେଲା ମୋର ସିଆଚିନ୍ ଗ୍ଲେସିୟର। ସିଆଚିନ୍ ଗ୍ଲେସିୟର ସ୍ନୋ ଲେପର୍ଡ ଆପଣମାନେ ଜାଣିଥିବେ, ଚାଇନା ଆଉ ଇଣ୍ଡିଆର ଯେତେବେଳେ ଇଏ ଚାଲୁଥିଲା, ସେ ଟାଇମ୍ରେ ମୁଇଁ ସିସୁଲରେ ମୁଇଁ ପୋଷ୍ଟେଡ୍ ଥିଲି। ସେନୁ ଆସି ସାରିଲା ପରେ ମୋର ଏବେ ରିସେଣ୍ଟଲି ପୋଷ୍ଟିଂ ମୁଇଁ ଆପଣ ଯୋଧପୁରରେ, ରାଜସ୍ଥାନ ଯୋଧପୁରରେ 12 କୋର ଆର୍ଟି ବ୍ରିଗେଡରେ ଥିଲି ମୁଇଁ। ଆଉ ସେନୁ ଏବେ ମୋର 24 ବର୍ଷ ସର୍ଭିସ ସାରିକିରି ମୁଇଁ ରିଟର୍ନ କଲି।
ଜଣେ ଶହୀଦର ପୁଅ ହିସାବରେ କେତେ ଗର୍ବିତ ମନେ?
ସାର୍, ମୁଁ ବହୁତ ଗର୍ବିତ। ମୁଇଁ ମୋ ବାପା ଜଣେ ଶହୀଦ ଆଉ ମୁଇଁ ଆଉ 24 ବର୍ଷ କରିକିରି ରିଟର୍ନ କଲି, ତାର ଲାଗି ମୁଁ ବହୁତ ଖୁସି ସାର୍। ସାର୍, ଯୁବପିଢ଼ିକୁ ତ ମୁଁ ଏଇଟା ଆଡ଼ଭାଇସ୍ ଇଏ କରମି ଯେ ଏବେ ଆମ ଜାଣିଥିବେ ଆପଣମାନେ, ଆଉ ଗୋଟେ ନୂଆ ସ୍କିମ୍ ଚାଲିଛି ଏବେ ଆମର ଆର୍ମିରେ ରିକ୍ରୁଟମେଣ୍ଟ ଲାଗି। ଆପଣମାନେ ସମସ୍ତେ ଆଉ ଥରେ ସହଯୋଗ କରୁନ୍।
କାଣା କହିବେ, ଯେତେବେଳେ ଆଜି ବିକ୍ରମାଦିତ୍ୟ ଜବ୍ରୁ ଅବସର ନେଇକରି ଆସିଛନ୍, ଆପଣ କାଣା କହିବେ?
ଆମେ ବହୁତ ଖୁସି ଯେ ଆମର ସାଙ୍ଗ ଗୋଟେ ଆସିକି ମାନେ 24 ବର୍ଷ ମାନେ ଡ୍ୟୁଟି କଲା ପରେ, ଭାରତ ମାତାର ସେବା କରି ସାରିଲା ପରେ ସେ ଯେତେବେଳେ ଆମର ପାଖକେ ଆଇଲେ, ଆମେ ବହୁତ ଖୁସି। ତାଙ୍କୁ ଦେଖିକିରି ଆଉ ମାନେ ଯେନ୍ ଆମର ନୂଆ ପିଲାମାନେ, ଜେନେରେସନ ପିଲାମାନେ ଆଉଛନ୍, ସେମାନେ ଆର୍ମିକି ଯାଇକିରି ଆମର କି ପୋଲିସ ଆମର ଡିପାର୍ଟମେଣ୍ଟକେ ଆସିକିରି ମାନେ ଦେଶ ସେବା କରୁନ୍ ବୋଲିକି ମୋର ଆଶା।
ଆଗାମୀ ଦିନରେ ଯେଉଁ ଯୁବପିଢ଼ି ରହିଛନ୍, ସେମାନେ କେମିତିକିରି ଭାରତୀୟ ସୈନ୍ୟବାହିନୀରେ ଯୋଗଦାନ କରିକିରି ଦେଶମାତୃକାର ସେବା କରିବେ, ସେଥିର୍ଲାଗି ଆଗାମୀ ଦିନରେ ତାଙ୍କର ଉଦ୍ୟମ ଜାରି ରହିବା, ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଜି ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କର ଲାଗି ଇନେ ଆୟୋଜନ କରାଯାଇଛି। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।